ଯେଉଁ ଘଟଣା ଘଟିଥିଲା 18/11/2020ରେ, ସେ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଘଟଣାରେ ଜଣେ ଏସ୍ଆଇ ସସ୍ପେଣ୍ଡ ହେଇଥିଲେ ଏବଂ ଦୁଇ ଜଣ କନେଷ୍ଟବଳ ସସ୍ପେଣ୍ଡ ହେଇଥିଲେ ଏବଂ ତତ୍କାଳୀନ ଯିଏ ରହିଥିଲେ ବାସିଲସାହି ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ, ସିଏ ମଧ୍ୟ ପୁରୀ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହେଇଥିଲେ ଏବଂ ସେ ସମୟରେ ଏସ୍ପି ମଧ୍ୟ କଟକ ଡିଜି ଅଫିସକୁ ସ୍ଥାନାନ୍ତରିତ ହୋଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଯେହେତୁ ଜନସ୍ୱାର୍ଥ ମାମଲା ଆଡ଼ଭୋକେଟ୍ ଶରତ ରାୟଗୁରୁ କରିଥିଲେ, ତାକୁ ନେଇକରି ଅନେକ ଥର ଶୁଣାଣି ମଧ୍ୟ କରାଯାଇଛି। ଏବଂ ଆଜି ବହୁତ ଦିନ ଧରି ପୋଷ୍ଟମର୍ଟମ ଆସିଥିଲେ ମଧ୍ୟ, ରିପୋର୍ଟ ଆସିଥିଲେ ମଧ୍ୟ ଦାଖଲ କରାଯାଇନଥିଲା। ତେଣୁ ଆଜି ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରାଯାଇଛି ଏବଂ ଯେଉଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେଉଁ କେସ୍ ଯେଉଁ ବାସିଲସାହି ଥାନାରେ ଗୋଟେ କେସ୍ ରୁଜୁ କରିବା ପାଇଁ, ସେ କେସ୍ ମଧ୍ୟ ରୁଜୁ କରାଯାଇଛି ଏବଂ ଥାନା ହେଫାଜତରେ ମୃତ୍ୟୁ ନୁହଁ ବୋଲି ଯେଉଁ ଆଫିଡେଭିଟ୍ ଦାଖଲ କରାଯାଇଛି। ଆମ ସହିତ ଆଡ଼ଭୋକେଟ୍ ଶରତ ରାୟଗୁରୁ ଅଛନ୍ତି। ଆଜି କ'ଣ ସବୁ ହାଇକୋର୍ଟରେ ଶୁଣାଣି ହେଲା ଏବଂ କ'ଣ ନିର୍ଦ୍ଦେଶ ରହିଲା?
ଆଜ୍ଞା ଦେଖନ୍ତୁ, ଗତ ତାରିଖ ନିଷ୍ପତ୍ତି ମୁତାବକ ଆଜି ହାଇକୋର୍ଟରେ ସେମାନେ ଏକ ଆଫିଡେଭିଟ୍ ଦାଖଲ କଲେ ଏବଂ ଆଫିଡେଭିଟ୍ ଦାଖଲ କଲେ କ'ଣ ନା ଗୋଟେ ଏଫଆଇଆର୍ ହେଇଛି ଏବଂ ସେ ଏଫଆଇଆର୍ଟି ଦେଖିବେ, 323, 304 ଏରେ ଏଫଆଇଆର୍ ବୁକ୍ ହେବ ଏବଂ 26ଟି ତା ଭିତରେ କ୍ଷତ ଚିହ୍ନ ଅଛି। ଗୋଟେ 250 ଏମ୍ଏଲ୍ ବ୍ଲଡ଼ର ବ୍ଲଡ଼ କ୍ଲଟ୍ ହେଇଛି, ସବଡୁରାଲ ହେମାଟୋମା ଅଛି, ଯେଉଁଟାକି ସେ କହିଦେଲେ 323, 304 ଏରେ ବୁକ୍ କଲେ ଏଫଆଇଆର୍।
323 କ'ଣ କହୁଛି? ଆଇପିସି ଧାରା 323 କ'ଣ କହୁଛି ଏବଂ 304 ଏ କ'ଣ କହୁଛି? କାରଣ ଯେଉଁ ପୋଷ୍ଟମର୍ଟମ ରିପୋର୍ଟରେ 26 ଜାଗାରେ ଆଘାତ ରହିଥିଲା ଏବଂ ବ୍ଲଡ କ୍ଲଟ୍ ହେଇଥିଲା ମଧ୍ୟ, 250 ଏମ୍ଏଲ୍ ବ୍ଲଡ କ୍ଲଟ୍।
ସେଇ ତ 323 କହିଲା ଭଲୁଣ୍ଟାରିଲି କଜିଂ ହର୍ଟ ଏବଂ 304 ଏ କହିଲା ର୍ୟାସ୍ ଆଣ୍ଡ ନେଗ୍ଲିଜେନ୍ସରେ ମରିଥିବ। କିନ୍ତୁ ର୍ୟାସ୍ ଆଣ୍ଡ ନେଗ୍ଲିଜେନ୍ସରେ ମରିଛି ବୋଲି କେମିତି ଜାଣିଲେ ସିଏ? ପ୍ରଥମ ଏଫଆଇଆର୍ ଦେଖିବେ, ବିପ୍ଳବ ପ୍ରଧାନଙ୍କର ଯେଉଁ 18/11 ଯେଉଁ ଏଫଆଇଆର୍ ହେଇଛି, ସେ ଏଫଆଇଆର୍ ଆପଣ ଦେଖିବେ, ସେ ଲେଖିଲେ, ପର୍ଟିକୁଲାର ଲେଖିଲେ, "He parked his motorcycle on left side and ran away." ପ୍ରଥମ ଏଫଆଇଆର୍ ଯେଉଁଥିରେ ଏଫଆଇଆର୍ ସେ ମରିଛି। ଏବଂ ଆଜି ସିଏ କହୁଛନ୍ତି, ଆଉ ଗୋଟେ ଏଫଆଇଆର୍ରେ କହିଲେ କ'ଣ, ଗୋଟେ ଭ୍ରାନ୍ତ ଧାରଣା କଲେ ଯେ ସେ କ'ଣ ନା ହି ମାନେ ଲେଖିଲେ, "He fell down from his motorcycle causing injury." ମାନେ ଏଇଟା ସେ ସମ୍ଭବ?
ଏଠି ଯେଉଁ ବୟାନ ଦେଇଥିଲେ ତତ୍କାଳୀନ ଏସ୍ପି ଏବଂ ଯେଉଁ ରିପୋର୍ଟ ଦିଆଯାଇଥିଲା Human Rights Commission, National Human Rights Commission ଏବଂ ପରବର୍ତ୍ତୀ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଏବଂ ଏସବୁ ରିପୋର୍ଟ ଗୁଡ଼ାକ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍କୁ ମଧ୍ୟ ଦିଆଯାଉଥିଲା, ସେଥିରେ ମଧ୍ୟ ଭ୍ୟାରିଏସନ୍ ରହିଥିଲା ଏବଂ ପୋଷ୍ଟମର୍ଟମରେ ତ ଅନେକ ଗୁଡ଼ିଏ କ୍ଷତଚିହ୍ନ ରହିଛି ଏବଂ ଯେଉଁ ତା ବାପା ଯେଉଁ ରିସିଭ୍ କରିଥିଲେ, ସେଥିରେ ଯେଉଁ ଭ୍ୟାରିଏସନ୍ ରହିଥିଲା ଏବଂ ଟାଇମିଂ ଭ୍ୟାରିଏସନ୍ ରହିଥିଲା।
ସବୁ ମୁଁ ଆପଣମାନଙ୍କୁ କହିଲି ଯେ ନା, ପ୍ରଥମେ ଆପଣ ଦେଖିବେ, ଯେତେବେଳେ ଏଫଆଇଆର୍ ହେଲା, ଏଫଆଇଆର୍ରେ ସ୍ପଟ୍ ଭ୍ୟାରିଏସନ୍ ଆସିଲା।
ସ୍ପଷ୍ଟ ଭାବେ କୁହନ୍ତୁ କ'ଣ କ'ଣ।
ତତ୍କାଳୀନ ଏସ୍ପି ଯାହା କହିଥିଲେ ଯେ ବାଟମଙ୍ଗଳା ପଟୁ ସିଏ ଆସିଲା, କିନ୍ତୁ ଏଫଆଇଆର୍ ହେଲା ବ୍ରହ୍ମଗିରି ପଟୁ ଆସିଲା। ଦ୍ୱିତୀୟ ଭ୍ୟାରିଏସନ୍ ହେଉଛି ସିଏ ଓଙ୍କାରେଶ୍ୱର ମନ୍ଦିର ଆଡ଼କୁ ଗଲା, କିନ୍ତୁ ଭ୍ୟାରିଏସନ୍ ହେଉଛି ବଳିଆପଣ୍ଡା ଆଡ଼ିକି ଗଲା। ବଳିଆପଣ୍ଡା ଓଙ୍କାରେଶ୍ୱର ମନ୍ଦିର ଯୋଡ଼େ ଜାଗା, ଗୋଟେ ଜାଗା ନୁହଁ। ତୃତୀୟ ଭ୍ୟାରିଏସନ୍ ହେଉଛି ସେ ପ୍ରଥମ ଏଫଆଇଆର୍ ଦେଖିବେ, ବିପ୍ଳବ ପ୍ରଧାନ ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁ ଏଫଆଇଆର୍ ସେ ମୃତ୍ୟୁବରଣ କରିଛି 318 2019 20, ସେଇ ଏଫଆଇଆର୍ ଦେଖିବେ, ସେ ପର୍ଟିକୁଲାର ବିପ୍ଳବ ପ୍ରଧାନ କହିଲେ, କାରଣ I witness, ସେ ନିଜେ ଦେଇଥିଲେ ଏଫଆଇଆର୍ଟା। ସେ କହିଲେ ଯେ "He parked his motorcycle on left side and ran away." ତାମାନେ ମୋଟର ସାଇକେଲ ଛାଡ଼ିଦେଇକି ସେ ଗଲା ଏବଂ ତାକୁ ଭିତ୍ତି କରିକିରି ବର୍ତ୍ତମାନର ଏସ୍ପି ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କଲେ, ପ୍ରଥମ ସତ୍ୟପାଠ। ସେଥିରେ ଲେଖିଲେ ଯେ "He abandoned his motorcycle and ran away." କିନ୍ତୁ ଆଜି ଆଉ ଏକ ମିଥ୍ୟା କଥାକୁ, ଗୋଟେ ମିଥ୍ୟାକୁ ଲୁଚେଇବା ପାଇଁ ଆଉ ଗୋଟେ ମିଥ୍ୟା ସେ କଲେ ଆଜି, ଯେ କ'ଣ କଲେ ନା "He fell down from his motorcycle." ଦେଖିବେ।
ଆଫିଡେଭିଟ୍ କ'ଣ କହୁଛି?
ସେଇ ତ ଏ ଆଫିଡେଭିଟ୍ କହୁଛି ଯେ ଏଇଟା ହାଜତ ମୃତ୍ୟୁ ହେଇନି ବୋଲି ଯାହା କହୁଛନ୍ତି, ଏଇଟା ଏକଦମ ଭୁଲ କଥା। ଏ ତିନିଟି ଯାକ ଏଫଆଇଆର୍ ତମର କଣ୍ଟ୍ରାଡିକ୍ଟୋରି। ଏ କଣ୍ଟ୍ରାଡିକ୍ଟୋରି ପଏଣ୍ଟ ଅଫ୍ ଭ୍ୟୁରୁ ହାଜତ ମୃତ୍ୟୁ ହେଇଛି ବୋଲି ଆମେ କହିଛୁ, ଆମେ ସତ୍ୟପାଠ ଦାଖଲ କରିଛୁ, ତା ଘରୁ ନେଇକି ଯାଇଛନ୍ତି ହାଜତ। ଏବଂ ଆଉ ଗୋଟିଏ କଥା, ତତ୍କାଳୀନ ଏସ୍ପି ଆପଣ ଦେଖିଥିବେ, ତାଙ୍କ ଭିଜୁଆଲରେ ଆସିଛି। ସେ ଭିଜୁଆଲଟି ହେଉଛି ଯେ ତାକୁ ମାନେ ହସ୍ପିଟାଲକୁ ନେଇକି ଗଲେ, ଏଇ ଥାନାକୁ ନେଇକି ଗଲେ। ଥାନାରେ ସେ ଯେତେବେଳେ କହିଲା ଅଧିକ ଟ୍ରିଟମେଣ୍ଟ କରିବା ପାଇଁ ତାକୁ ହସ୍ପିଟାଲକୁ ଆଣିଲେ। କିନ୍ତୁ ଆଜି ସେ ଏଫଆଇଆର୍ ଦେଉଛନ୍ତି ଯେ ତାକୁ ଡାଇରେକ୍ଟ ସେ ସ୍ପଟରୁ ଥାନା ବା ଇଏ ଡାକ୍ତରଖାନା ନିଆଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଦେଖିବେ।
ଆପଣ ଉଦିତ, ସିଧାସଳଖ ଜନସ୍ୱାର୍ଥ ମାମଲା ଯିଏ ଆଡଭୋକେଟ୍ ଶରତ ରାୟଗୁରୁ କହୁଛନ୍ତି ଏହା ମିଥ୍ୟା, ଯେଉଁ ଆଫିଡେଭିଟ୍ ଦାଖଲ କରାଯାଇଛି ଏହା ମିଥ୍ୟା, କାରଣ ପୂର୍ବରୁ ଯେଉଁ ଗୁଡ଼ିକ
ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, କାରଣ ଯେଉଁ ଆବେଦନ ହୋଇଥିଲା ହାଇକୋର୍ଟରେ, ଆଜି ତାର ଯେହେତୁ ସତ୍ୟପାଠ ସରକାରଙ୍କ ତରଫରୁ ଦାଖଲ କରାଯାଇଛି, ପରବର୍ତ୍ତୀ ସମୟରେ ଆର ଷ୍ଟାଟସ୍ ରିପୋର୍ଟ ଆସିଲା ପରେ ହିଁ ପରବର୍ତ୍ତୀ ତାରିଖ ଯାହା ଧାର୍ଯ୍ୟ କରାଯାଇଛି, ସେହି ଶୁଣାଣିରେ କ'ଣ ରାୟ ଆସୁଛି ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ।